ପାଷ୍ଟର ଫେଲୋସିପ୍ ସୁନାବେଡ଼ା, ସେମିଳିଗୁଡ଼ା, ଦାମନଯୋଡ଼ି, ପୁଣି କୋରାପୁଟ, ଆମେ ସମସ୍ତେ ଆସିକି କୋରାପୁଟ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଅଛୁ। ଆଉ ଏ ସ୍ମାରକପତ୍ରଟା ଆମମାନଙ୍କର ମହାମହିମ ରାଷ୍ଟ୍ରପତି, ପୁଣି ଆମମାନଙ୍କର ମହାମହିମ ରାଜ୍ୟପାଳ ଓଡ଼ିଶାର, ଆଉ ଆମମାନଙ୍କର ପ୍ରିୟ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଅଛୁ। ଯେପରିକି ଆମମାନଙ୍କର ଭାରତ ଗୋଟେ ଶାନ୍ତିପ୍ରିୟ ଦେଶ, ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ଭାଇଚାରା, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଇସାଇ, ଶିଖ ସବୁ ଧର୍ମ ଏଠି ମିଶିକି ରହନ୍ତି, ଆଉ ଆମ କୋରାପୁଟରେ ମଧ୍ୟ। ତ ଆମମାନଙ୍କର ଦାବି ହେଉଛି କି ଯେଉଁ ଗତ ଦିନମାନଙ୍କରେ ମାଲକାନଗିରି ହଉ, ବନ୍ଧୁଗାଁ ହଉ, ଏ ଯେଉଁ ଘଟଣା ଗୁଡ଼ାକ ଘଟିଛି, ତାଡ଼ନା ହେଇଛି, ଚର୍ଚ୍ଚ ଗୁଡ଼ାକ ଆଟାକ୍ କରାହେଇଛି, ଲୋକମାନଙ୍କୁ ମରା ହେଇଛି, ଏସବୁ ରଖିବା ପାଇଁ ଆମମାନଙ୍କର ଦାବି। ଆଉ ଯେପରିକି ଆସନ୍ତା ଦିନମାନଙ୍କରେ ଖ୍ରୀଷ୍ଟୀୟ ବିଶ୍ୱାସୀ ଭାଇଭଉଣୀମାନେ ଭାଇଚାରା ସହିତ ପୁଣି ତାହା ସହିତ ନିରାପଦରେ ଯେପରି ବାସ କରିବେ, ପାଷ୍ଟର୍ସ ମାନେ, ବିଶପ ମହାଶୟମାନେ, ବିଶ୍ୱାସୀମାନେ ଆଉ ସମସ୍ତେ ଆମେ ଯେପରି ଭାଇଚାରା ସହିତ ଆମମାନେ ପ୍ରେମରେ ରହିବା। ଯେହେତୁ ଆମର ସମ୍ବିଧାନ ଆମକୁ ଅଧିକାର ଦେଉଛି, ଆମେ ଯେକୌଣସି ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ବୌଦ୍ଧ, ଶିଖ ଯେକୌଣସି ଧର୍ମ ଆମେ ନେଇକି ଆମେ ପୂଜା ଅର୍ଚ୍ଚନା ପ୍ରାର୍ଥନା କରିପାରିବା।
ସମସ୍ତଙ୍କୁ ପ୍ରେସର ନମସ୍କାର। ମୁଁ ତ ବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ବର୍ତ୍ତମାନ ଆମେମାନେ ଭିଡ଼ିଓ ଦେଖିଲୁ, କୋରାପୁଟ ଜିଲ୍ଲାରେ ୟୁନାଇଟେଡ୍ ପାଷ୍ଟର ଫେଲୋସିପ୍ ତରଫରୁ କୋରାପୁଟର ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଅଛି। ମହୋଦୟ ରାଷ୍ଟ୍ରପତିଙ୍କୁ ନେଇ ଆଉ ଓଡ଼ିଶାର ରାଜ୍ୟପାଳଙ୍କୁ ନେଇ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନେଇ। ଯେହେତୁ ଆମ ଓଡ଼ିଶାରେ ବିଗତ ଦିନଠାରୁ ଆଜି ଦିନମାନଙ୍କ ପର୍ଯ୍ୟନ୍ତ ଅନେକ ଖ୍ରୀଷ୍ଟିଆନମାନଙ୍କ ସହ ତାଡ଼ନା ହେବାର ଆମମାନେ ଦେଖିବାକୁ ପାଉଅଛୁ। ଅନେକ ଖ୍ରୀଷ୍ଟିଆନମାନଙ୍କର ଘର ଭାଙ୍ଗି ସେମାନଙ୍କୁ ଗାଁର ବହିଷ୍କାର କରାଯାଉଛି ତ ଅନେକ ଖ୍ରୀଷ୍ଟିଆନମାନଙ୍କୁ ସେମାନଙ୍କୁ ଧମକ ଦିଆଯାଉଅଛି ଆଉ ସେମାନଙ୍କୁ ଖାଇବା ପାଇଁ, ପିଇବା ପାଇଁ ମଧ୍ୟ ପାଣି ଦିଆଯାଉ ନାହିଁ। ଏହି ପ୍ରକାର ଘଟଣା ଆମମାନେ ଦେଖିବାକୁ ପାଉଅଛୁ। ଇଭେନ୍ ବିଗତ ଦିନ ମାଲକାନଗିରି ଜିଲ୍ଲାରେ ଖ୍ରୀଷ୍ଟିଆନମାନଙ୍କୁ ସେମାନେ ଯୀଶୁଙ୍କୁ ବିଶ୍ୱାସ କରୁଅଛନ୍ତି ବୋଲି ମରଣାନ୍ତକ ଆକ୍ରମଣ କରିଥିଲେ ଅସାମାଜିକ ତତ୍ତ୍ୱର ଲୋକମାନେ। ଏହି ବିଷୟକୁ ନେଇ କୋରାପୁଟର ଖ୍ରୀଷ୍ଟିଆନ ୟୁନାଇଟେଡ୍ ପାଷ୍ଟର ଫେଲୋସିପ୍ ତରଫରୁ ପ୍ରତ୍ୟେକ ପ୍ରଭୁଙ୍କର ଦାସମାନେ ଯାଇ ସେଠାରେ ସେମାନେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ମୋର ପ୍ରିୟମାନେ, ଆଜି ଆମେମାନେ ଦେଖୁଅଛୁ କି ପ୍ରକାରେ ଆମ ଖ୍ରୀଷ୍ଟିଆନମାନଙ୍କ ସହ ଅତ୍ୟାଚାର କରାଯାଉଅଛି। ଏହି ବିଷୟକୁ ନେଇ ଆମେମାନେ ନୀରବ ରହିବା ନାହିଁ। ଆମେ ସମସ୍ତେ ଭାରତର ଲୋକ ଅଟୁ, ଆମର ସ୍ୱାଧୀନ ରହିଅଛି ଆଉ ଆମେ ସ୍ୱ ଇଚ୍ଛାରେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିପାରିବୁ। ସ୍ୱ ଇଚ୍ଛାରେ ଆଜାଦର ସହ ସ୍ୱାଧୀନର ସହକାରେ ଆମେ ଏହା କହିପାରିବୁ ଯେ ଯୀଶୁ ମୋ ପ୍ରଭୁ ଅଟନ୍ତି ଆଉ ମୁଁ ଜଣେ ଭାରତର ଲୋକ ଆଉ ମୁଁ ଯୀଶୁଙ୍କୁ ବିଶ୍ୱାସ କରିବି ଆଉ କରୁଥିବି, ତାହାଙ୍କର ପ୍ରଚାର କରିବି। ଏହି ବିଷୟ ଆମମାନଙ୍କୁ ଭାରତର ଆଇନ ସମ୍ବିଧାନ ଆମମାନଙ୍କୁ ମୌଳିକ ଅଧିକାର ଦେଇଅଛି। କେବଳ ଖ୍ରୀଷ୍ଟିଆନମାନଙ୍କୁ ନୁହେଁ, ଭାରତରେ ଥିବା ପ୍ରତ୍ୟେକ ଭାରତୀୟମାନଙ୍କୁ ଏହି ଅଧିକାର, ମୌଳିକ ଅଧିକାର ମିଳିଅଛି। କିନ୍ତୁ ଅନେକ ଲୋକ ଆଜି ଏହି ବିଷୟକୁ, ସମ୍ବିଧାନକୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଦିଅନ୍ତି ନାହିଁ ଆଉ ସେମାନେ ନିଜର ଶାସନ ଚଲାଇବା ପାଇଁ ଚାହାନ୍ତି, ଧର୍ମ ନାଁରେ ରାଜନୀତି କରିବା ପାଇଁ ଚାହାନ୍ତି, ଯାହା ଫଳରେ ଖ୍ରୀଷ୍ଟିଆନମାନଙ୍କ ଉପରେ ସେମାନେ ଧର୍ମର ରାଜନୀତି କରି ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରନ୍ତି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ଉପରେ ଏଫଆଇଆର୍ କଲେ ସୁଦ୍ଧା ପୋଲିସ ପ୍ରଶାସନ ସେମାନଙ୍କ ଉପରେ କୌଣସି ଆକ୍ସନ୍ ନେଉନାହିଁ। ଏହା ଅର୍ଥ ଆମେ ସ୍ପଷ୍ଟ ଭାବରେ ଜାଣୁଅଛୁ, ଏଠାରେ ରାଜନୀତି ଚାଲିଅଛି। କିନ୍ତୁ ଏହି ସମସ୍ତ ରାଜନୀତି ଆଇନ ସାମ୍ନାରେ କିଛି ନୁହେଁ, କାରଣ ଆମ ଭାରତର ମୌଳିକ ଅଧିକାର ଏବଂ ଭାରତର ସମ୍ବିଧାନ ତାହାଠାରୁ ବହୁତ ବଡ଼ ଅଟେ। ଆଉ ଆମେମାନେ ଭାରତର ସମ୍ବିଧାନକୁ ମାନୁ ଏବଂ ଆମେମାନେ ସମ୍ବିଧାନ ଅନୁସାରେ ଯୀଶୁଙ୍କୁ ବିଶ୍ୱାସ କରିଅଛୁ। ମୋର ପ୍ରିୟମାନେ, ଆମେ ସମସ୍ତେ ଏହି ବିଷୟକୁ ନେଇ ଆବାଜ ଉଠାଇବା ଦରକାର। ତତ୍ସଙ୍ଗେ ସଙ୍ଗେ ଆମେ ପ୍ରାର୍ଥନା କରିବା ଯେ ପ୍ରକାରେ ଏହି ପ୍ରକାରେ ଖ୍ରୀଷ୍ଟିଆନ୍ ମାନେ ଯେ ପ୍ରକାରେ ଆଗାମୀ ଦିନମାନଙ୍କ ମଧ୍ୟରେ ସେମାନେ ପ୍ରତ୍ୟେକ ବିଷୟକୁ ସାମ୍ନା କରି ସେମାନେ ପ୍ରଭୁ ଯୀଶୁଙ୍କ ଠାରେ ସେମାନେ ସାକ୍ଷୀ ହେବେ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେମାନେ ପ୍ରଭୁଙ୍କ ପାଇଁ ବଞ୍ଚିବେ, ଏଇଥିପାଇଁ ଆମେ ପ୍ରାର୍ଥନା କରିବା। ଆଉ ସେହି ତାଡ଼ନାକାରୀ ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ଅନ୍ତରରେ ମଧ୍ୟ ପ୍ରଭୁ କାର୍ଯ୍ୟ କରନ୍ତୁ, ସେମାନେ ସତ୍ୟକୁ ଜାଣନ୍ତୁ, ଏଥିପାଇଁ ମାନେ ପ୍ରାର୍ଥନା କରିବା ବହୁତ ଆବଶ୍ୟକ ଅଟେ। ତେବେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓକୁ ନେଇ ଆପଣ କ'ଣ କହୁଅଛନ୍ତି? ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖି ଜଣାନ୍ତୁ। ତ ଏହି ଭିଡ଼ିଓକୁ ମୁଁ ଆଉ ବେଶୀ ଲମ୍ବା କରୁନାହିଁ, ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଇସ୍ ଲର୍ଡ।